ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରିଛି କଂଗ୍ରେସ। ଦିଲ୍ଲୀ ସମେତ ରାଜ୍ୟରେ ଥିବା ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ହେଭିୱେଟ୍। ପ୍ରମୁଖ ସଂସ୍ଥାଗୁଡ଼ିକୁ ମୋଦି ସରକାର ଜାଣିଶୁଣି ଦୁର୍ବଳ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ। ସିବିଆଇ ଅଫିସରୁ ରାହୁଲ ଏବଂ ବରିଷ୍ଠ ନେତାମାନେ ଲୋଧି ରୋଡ ଥାନାକୁ ଯାଇ ଗିରଫଦାରୀ ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଭୁବନେଶ୍ୱରରେ ପିସିସି ମୁଖିଆଙ୍କ ନେତୃତ୍ୱରେ ସିବିଆଇ ଅଫିସ ଆଗରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ସେପଟେ ବିଜେପି କହିଛି, କଂଗ୍ରେସ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ସିବିଆଇକୁ ଅସ୍ତ୍ର କରିବାକୁ ଉଦ୍ୟମ କରୁଛି।
वायुसेना से पैसा चोरी किया है, देश के युवाओं से पैसा चोरी किया है। पूरा देश इस बात को समझता है। प्रधानमंत्री दौड़ सकते हैं, भाग सकते हैं, मगर छुप नहीं सकते हैं सच्चाई से। सच्चाई बाहर आएगी। सीबीआई के डायरेक्टर को हटाने से कुछ फर्क नहीं पड़ेगा।
कांग्रेस के पास जो है जनहित से जुड़ा मुद्दा कोई शेष नहीं बचा है, इसलिए अनावश्यक इधर उधर के मुद्दों को लेकर जो है लोगों को गुमराह करने की कोशिश कर रही है। भाई, ऑलरेडी आपने देखा कि सुप्रीम कोर्ट का आज ही जो है फैसला आया है और अब कोई एक अथॉरिटी उसकी जांच कर रही है, जांच रिपोर्ट की प्रतीक्षा करनी चाहिए।
ଯେତେ ପ୍ରକାର ସଂସ୍ଥା ଅଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ, ତାକୁ ଗୋଟେ ପରେ ଗୋଟେ ଇଏ ମୋଦି ସରକାର ନଷ୍ଟ କରୁଛି। ଶେଷରେ ରାତି ଅଧରେ ମଧ୍ୟ ସିବିଆଇ ଡାଇରେକ୍ଟରଙ୍କୁ ବଦଳି କରିଦେଲେ।
ଆଜି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ ଗାରିମାମୟ ଅନୁଷ୍ଠାନ ଗୁଡ଼ିକ ଅଛି, ତାକୁ କଂଗ୍ରେସ ତାର ନିଜ କ୍ରିୟାକଳାପରେ ତାକୁ ସବୁ ଏଭଳି ସ୍ଥିତିକୁ ନେଇଥିଲା। ଆଜି ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ସିବିଆଇ ଭଳି ଏକ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସିର ଗାରିମାକୁ ବଜାୟ ରଖିବା ପାଇଁ ଇମିଡିଏଟ୍ ଇଫେକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।